କୋରାପୁଟ ବ୍ଲକ ଅନ୍ତର୍ଗତ ଚଉଗାଁ ଉନ୍ନୀତ ଆଶ୍ରମ ବିଦ୍ୟାଳୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ପ୍ରଧାନ ସେବକ ପ୍ରମୋଦ କୁମାର ପଟ୍ଟନାୟକଙ୍କ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜି ସଭାପତି ଡକ୍ଟର ରାଜେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ରମେଶ ଚନ୍ଦ୍ର ଜେନା, ଶ୍ୟାମ ମୁଦୁଲି, ସୁନାବେଡ଼ା ଏସ୍ଏସ୍ର ପ୍ରଧାନ ସେବିକା ଅମ୍ବିକା ରାଉତ, ପଦ୍ମପୁର ଏସ୍ଏସ୍ ସହାୟକ ଶିକ୍ଷକ ପ୍ରଶାନ୍ତ କୁମାର ସାମଲ, ପଦ୍ମପୁର ଏସ୍ଏସ୍ର ପ୍ରଧାନ ସେବିକା ମମତା ପାତ୍ର, ଚିକାପାର ଏସ୍ଏସ୍ର ସହାୟକ ଶିକ୍ଷୟିତ୍ରୀ ତରଣୀ ପ୍ରଧାନ, ଆଲୁମିନା HS Rabindra Kumar, Krishnamohan Patnaik ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ, ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ସ୍କୁଲ ଛାତ୍ରୀଙ୍କ ଦ୍ୱାରା ମନମୋହିତ ନାଟକକୁ ନାଚ ମାଧ୍ୟମରେ ଉଚ୍ଚକୋଟୀର ପ୍ରଦର୍ଶନୀ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଶିବତାଣ୍ଡବ ନୃତ୍ୟ ପରିବେଷଣ ବେଶ୍ ଆକର୍ଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ପ୍ରମୀଳା କୁମାରୀ ପଣ୍ଡା, ସୁଶାନ୍ତ ମଲ୍ଲିକ, ପଦ୍ମିନୀ ନାୟକ, ରଶ୍ମିତା, ଇତିଶ୍ରୀ ସାହୁ, ସତ୍ୟନାରାୟଣ ସେଠୀ, ଗୀତାଞ୍ଜଳି ପାତ୍ର, କିରାନୀ ସାହୁ ଏଏନ୍ଏମ୍ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ମଞ୍ଚ ପରିଚାଳନା ପ୍ରଶାନ୍ତ ସାମଲ କରିଥିବା ବେଳେ ପ୍ରମୀଳା କୁମାରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.